ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ cyber crime cyber safety campaign 2025 October ମାସ 18 ତାରିଖରୁ ଷ୍ଟାର୍ଟ ହେଇକି ଏଇଟା ନଭେମ୍ବର 17 ପର୍ଯ୍ୟନ୍ତ ଚାଲିବ। ଏଇଥିରେ ଓଡ଼ିଶା ସରକାର ସ୍ପେଶିଆଲି PRI ମେମ୍ବରମାନଙ୍କୁ ସଚେତନତା କରିବା ପାଇଁ ଅନୁରୋଧ କରିଛନ୍ତି। ସେଇ ଲେଟର୍ ଅନୁସାରେ, ତାଙ୍କରି ନିର୍ଦ୍ଦେଶ ଅନୁସାରେ ଆମେ ବ୍ଲକକୁ, ବିଶ୍ରା ବ୍ଲକକୁ ଅନୁରୋଧ କରୁଥିଲୁ। ବିଶ୍ରା BDO, ତା ସହିତ ବିଶ୍ରା IIC ଏବଂ ବିଶ୍ରାର PRI ମେମ୍ବରମାନେ ସମସ୍ତେ କୋଅପରେଟ୍ କଲେ ଆଉ ଅତି କମ୍ ଟାଇମ୍ରେ ଆଜିର ପ୍ରୋଗ୍ରାମଟା ସମସ୍ତେ ଆସିକି ତାକୁ ସଫଳ କରିଛନ୍ତି। ଏଇ ଫ୍ରଡ଼୍ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ହିଁ ସଚେତନତା ଥିଲେ ମଧ୍ୟ ଯେତେବେଳେ ତାଙ୍କୁ ହିଁ ଫୋନ୍ ଆସେ କିମ୍ବା ତାଙ୍କୁ ହିଁ ସେମାନଙ୍କୁ ହିଁ କୌଣସି ଲିଙ୍କ ଆସେ, ହଡ଼ବଡ଼େଇ ଯାଆନ୍ତି ଆଉ ଭେରିଫାଇ କରନ୍ତି ନାହିଁ ଆଉ ସେମାନେ ସାଇବର ଫ୍ରଡ଼ର ଶିକାର ହେଇଯାଇଥାନ୍ତି। ସେଇଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଯଦି କୌଣସି ପ୍ରକାର ଏମିତି ଲିଙ୍କ, ଆପ୍ କିମ୍ବା କୌଣସି ଜିନିଷ ହେଉଛି, ତାଙ୍କ ସହିତ ସାଇବର ଠକେଇ ହେବାର ସମ୍ଭାବନା ଯେତେବେଳେ ରହୁଛି, ସେମାନେ ପ୍ରଥମେ ଟିକେ ରହନ୍ତୁ, ଚିନ୍ତା କରନ୍ତୁ ସେଇଟା ଜେନୁଇନ୍ ଅଛି ନା ସେଇଟା ଫ୍ରଡ଼୍ ଅଛି, ସେଇଟା ଭେରିଫାଇ କରନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଯଦି ଏ କାମ କଲେ ସେମାନେ ନିଶ୍ଚୟ ସୁରକ୍ଷିତ ରହିବେ। ଯଦି କାହା ସହିତ ହେଇଯାଉଛି ସାଇବର ଫ୍ରଡ଼୍, ତାହେଲେ ଆମେ ସମସ୍ତଙ୍କୁ, ଜନତାକୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ୱିଦିନ୍ ସର୍ଟ ଟାଇମ୍ରେ ସେମାନେ 1930ରେ କଲ୍ କରିକି ତାଙ୍କ ରିପୋର୍ଟ ଲଜ୍ କରିପାରିବେ, କମ୍ପ୍ଲେନ୍ ଦାୟର କରିପାରିବେ। ତା ସହିତ ପାଖରେ ଥିବା ପୋଲିସ ଷ୍ଟେସନ ଏବଂ ରାଉରକେଲାରେ ଥିବା ସାଇବର ପୋଲିସ ଷ୍ଟେସନକୁ ଆସିକି ତାଙ୍କର FIR ଦେଇପାରିବେ।
ମୁଁ ଏ ବିଷୟରେ ଏତିକି କହିବା ପାଇଁ ଚାହେଁ, ଯେହେତୁ ସେ ମେସେଜଟା ଫୋନ୍ରେ ହିଁ ତାଙ୍କର ଆସିଥିଲା, ସେଥିରେ ଫଟୋ ଗୋଟେ ଥିଲା, ଯେମିତି ମୁଁ କହୁଥିଲି ନ୍ୟୁଜ୍ରେ, ଯେମିତିକି ବିଗ୍ ବିଙ୍କର ଫଟୋ, ଯେମିତି ଲଟେରୀରେ ଫସିଯାଇଛି ଆପଣଙ୍କର 25 ଲକ୍ଷ ଟଙ୍କା କହିଥିଲେ। ତାପରେ ସେ ବି ଥରେ ଚିନ୍ତା କଲେ କି ଏଇଟା ଫ୍ରଡ଼୍ ହେଇଥିବ କି ସତରେ ହେଇଥିବ। କିନ୍ତୁ ଯେମିତି କହିଲେ କି ଯେତେ ହେଲେ ଗୋଟେ ଲୋକ 25 ଲକ୍ଷ ଶୁଣିଲା ବେଳକୁ ଖୁସି ହେଇଯିବେ କି ଲଟେରୀରେ ମୋର କେମିତି ଫସିଲା। ତାପରେ ସେମାନେ ସେଠିରେ ଯାଇନଥିଲେ। ମୁଁ ସେତିକି ବେଳେ ମନରେ ଭାବିଲି ବି କି ତାଙ୍କୁ ମନା କରିବି, କିନ୍ତୁ ତାଙ୍କର ମନ ଗୋଟେ ଆଡ଼େ ଦେଖୁଛି କି ସେମାନେ ଦେବା ପାଇଁ ରାଜି ଅଛନ୍ତି। ତାପରେ ସେମାନଙ୍କୁ ପଇସା ମାଗିଲେ। ଫାଷ୍ଟ 12,000 ସେମାନେ କରିଥିଲେ, ମୁଁ ଜାଣିଛି, ସେ ଅନଲାଇନ୍ ପେମେଣ୍ଟ ହିଁ କଲେ। ତାପରେ ସେ ପଇସା ଦେଲା ପରେ ପୁଣି ଆହୁରି ମାଗିଲେ। ଦୁଇଥର ଯେତେବେଳେ ତାଙ୍କୁ ପେମେଣ୍ଟ ମାଗିଲେ, ସେତିକି ବେଳେ ତାପରେ ସେମାନେ କହିଲେ କି ନାଇଁ, ଏଇଟା ଫ୍ରଡ଼୍ ହେଇଥାଇପାରେ। କିନ୍ତୁ ସେମାନେ ମାନେ କେଉଁ ଥାନାକୁ ଗଲେନି। ଏବେ ସିନା ଆମେ ଗୋଟେ ଜନପ୍ରତିନିଧି ହେଲୁ, କିନ୍ତୁ ସେତିକି ବେଳେ ଆମେ ସରପଞ୍ଚ ନଥିଲୁ, ସେତିକି ବେଳେ ଏତିକି ଆଇଡ଼ିଆ ବି ନଥିଲା। ଯେମିତି ଏବେ ଆମେ ସାଇବର ଠକେଇରେ ଜାଣିପାରିଲୁ କି ବିଶେଷ କରି ଆମର ମ୍ୟାଡ଼ାମ୍ ଯେମିତି ଅଛନ୍ତି, କିଛି ହେଲେ ଆମେ ସଜେସନ୍ ନେଉଛୁ ତାଙ୍କଠୁ, କି ସେ ମ୍ୟାଡ଼ାମଙ୍କର ଯେଉଁ ଘଟଣାଟା ଘଟିଥିଲା ମୋତେ ସେଇ କଥା ସବୁ ମନେ ପଡ଼ିଲା। ତାପରେ ଯେମିତି ଅନଲାଇନ୍ ଠକେଇ ଯେମିତି କହୁଛନ୍ତି, ଫୋନ୍ପେରେ କି ଗୁଗଲ୍ ପେରେ କି ନିଜର ପାସବୁକ୍ରେ ଯେଉଁ ଟଙ୍କା କଟିଯାଉଛି, ତ ଇମିଡ଼ିଏଟ୍ ସେଟା ସାଙ୍ଗେ ସାଙ୍ଗେ ଯଦି ବ୍ୟାଙ୍କରୁ କଟିଛି ତ ବ୍ୟାଙ୍କରେ ଯାଇକି ଇନଫର୍ମ କରିବା କଥା, ମ୍ୟାନେଜର ସାଙ୍ଗରେ କଣ୍ଟାକ୍ଟ ହେବା କଥା। ସେ ସାଙ୍ଗେ ସାଙ୍ଗେ ତାଙ୍କର UPI ଗୁଡ଼ା ସାଇଟ୍ ବନ୍ଦ କରିଦେଉଛନ୍ତି। ନା, ଏ ପ୍ରୋଗ୍ରାମରେ ସଚେତନ ବହୁତ ହେଲୁ ସାର୍। ଆଉ ମୋତେ ଆଶା ଲାଗୁଛି ଆମର ଯେତିକି ବି ଆମର ଏଇଠି ବସିଥିଲେ, ଯେମିତି ଆଶା ହେଲେ କି ଆମର ଅଙ୍ଗନବାଡ଼ି ଦିଦି ହେଲେ, ଏଇଟା ନାହିଁ କି ଖାଲି ଫୋନ୍ପେ ଚଲାଉଛୁ ସେମାନଙ୍କର ଖାଲି ଫ୍ରଡ଼୍ ହେଉଛି। ଯେମିତି ଆମର ଆଶା ମା' ମାନଙ୍କର ବି ସେ ମମତା ପଇସା ଫ୍ରଡ଼ିଂ ହେଇଛି, ଆମର ସୁଭଦ୍ରା ପଇସା ବି ଫ୍ରଡ଼ିଂ ହେଇଛି, ଆମେ ଶୁଣିଛୁ। ତ ଏସବୁ ସମସ୍ତେ ଯଦି ସଚେତନ ହେଇଯିବା, ତାହେଲେ ଆମର ସାଧା ସିଧା ଯେଉଁ ମା' ମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ଆମର ମମତା ପଇସା ହେଉ କି ସୁଭଦ୍ରା ପଇସା ହେଉ, ସମସ୍ତେ ଏଇ ସଚେତନତା ନେଇକି ଯଦି ସଚେତନ ହେଇଯିବ ପ୍ରକୃତରେ, ତାହେଲେ ଏ ଠକେଇରୁ ବଞ୍ଚିପାରିବେ।